ସାର୍, ଆଜି କେସିସି ବ୍ୟାଙ୍କ ପାଇଁ ଆପଣ ପ୍ରେସିଡେଣ୍ଟ ପାଇଁ ଆପଣ ନମିନେସନ୍ ଦାଖଲ କଲେ ଏବଂ ଯାହା ଜଣା ସଂଖ୍ୟା ଦୃଷ୍ଟିକୋଣରୁ 14-1 ଅଛି, ଆପଣ ବିଜୟ ତ ସୁନିଶ୍ଚିତ। କ'ଣ କହିବେ ଏହାକୁ ନେଇକି?
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ଡାଇରେକ୍ଟରମାନଙ୍କୁ, ଯେଉଁମାନେ ମୋତେ ସମର୍ଥନ କରି ଆଜି ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସହଯୋଗ କରୁଛନ୍ତି। ତା ସହିତ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ତଥା ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ରମେଶ ମାଝୀଙ୍କୁ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ଏବଂ ସମସ୍ତ ନବନିର୍ବାଚିତ ଡାଇରେକ୍ଟର ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମର୍ଥନ କରି ଆଜି ଦଳ ତରଫରୁ ଦଳର ସମର୍ଥନରେ ମୁଁ ଆଜି ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛି।
କ'ଣ କହିବେ, ଯେଉଁ 14-1 ସଂଖ୍ୟା ଅଛି, ଆପଣ ତ ବିଜୟ ନିଶ୍ଚିତ।
ନିଶ୍ଚିତ ଭାବରେ ଆମର ଯେହେତୁ 14 ଜଣ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ହୋଇଛନ୍ତି ଚାରୋଟି ଜିଲ୍ଲାରୁ, ତେଣୁ ସମସ୍ତଙ୍କୁ ନେଇ କିପରି ଭାବରେ ଚାଷୀମାନଙ୍କର ବିକାଶ ପାଇଁ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ସମସ୍ତ ନିର୍ବାଚନ ଘୋଷଣା ପରେ ଆମେ ସମସ୍ତ ଡାଇରେକ୍ଟରମାନଙ୍କୁ ନେବୁ, ମାନ୍ୟବର ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଏବଂ ସମସ୍ତ ଲୋକପ୍ରତିନିଧି ଏବଂ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି କେମିତି ଲୋକଙ୍କର ସମସ୍ୟା ଦୂର ହେବ, ଚାଷୀମାନଙ୍କର ସମସ୍ୟା ଦୂର ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟ କରିବୁ।
ବିଶେଷ କରି ଏଇ ଯେଉଁ ଚାଷୀମାନଙ୍କର କଥା ଉଠୁଛି, ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଚାରୋଟି ଜିଲ୍ଲାରେ। ଯେହେତୁ ଏ ଚାରୋଟି ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ଏହାକୁ ନେଇକରି କ'ଣ ଆଉ ନୂଆ ବ୍ଲୁ ପ୍ରିଣ୍ଟ କରିବେ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆମେ ନିର୍ବାଚନ ସରିଲା ପରେ ଯେତେବେଳେ ବୋର୍ଡ଼ରେ ବସିବୁ, ମୋର ବି ପୂର୍ବରୁ ଅଭିଜ୍ଞତା ରହିଛି। ମୁଁ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଭାବରେ ଯେହେତୁ 3 ବର୍ଷ କାଳ ମୁଁ ସେଠି ରହିଥିଲି ଏବଂ ସେଇ ଅଭିଜ୍ଞତା ସହିତ ଚାଷୀମାନଙ୍କର କ'ଣ ସମସ୍ୟା ରହିଛି ତାପରେ ମଧ୍ୟ ମୋର ଅଭିଜ୍ଞତା ରହିଛି। ମାନ୍ୟବର ସମସ୍ତ ବିଧାୟକ ସାଂସଦମାନଙ୍କର ମଧ୍ୟ ମତ ରଖାହେବ। ତୃଣମୂଳ ସ୍ତରର ମୁଁ ଯେଉଁ କହୁଥିଲି କର୍ମକର୍ତ୍ତାଙ୍କର ନିଆଯିବ ଏବଂ ବିଶେଷ କରି ଚାଷୀମାନଙ୍କର ସମସ୍ୟା ସିଧାସଳଖ ଆଲୋଚନା କରି ତାଙ୍କୁ ଋଣଟି କିପରି ସରଳୀକରଣ କରାଯିବ, ଏପିକାଲ ତରଫରୁ କିପରି ଋଣଟା ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବ୍ୟାଙ୍କିଂ ସେକ୍ଟରରେ ଯେଉଁ ଅସୁବିଧା ରହୁଥିଲା ତାକୁ କେସିସି ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ତାକୁ ତୁଟେଇ ଏବଂ ଲୋକଙ୍କୁ ସୁବିଧାରେ ଋଣ କିପରି ଯୋଗାଇ ପାରିବ ତା ଉପରେ କାମ କରିବ।
ରମେଶ ଭାଇ, ହେଲା ରେଡ଼ି ଇଏ ସାର୍, କ'ଣ କହିବେ? ବିଶେଷ କରି ଆଜି କେସିସି ପ୍ରେସିଡେଣ୍ଟ ଭାବେ ଇଶ୍ବର ପାଣିଗ୍ରାହୀଙ୍କୁ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ବିଜୟ ମଧ୍ୟ ସୁନିଶ୍ଚିତ, ଯେହେତୁ 14-1 ଅଛି, ଆଉ ଏହାକୁ ନେଇକରି କ'ଣ କହିବେ ଆଉ କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଧନ୍ୟବାଦ ଦେବା ରାଜ୍ୟ ସଭାପତି ତଥା ରାଜ୍ୟ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହାଙ୍କର ନିର୍ଦ୍ଦେଶ ଆଶୀର୍ବାଦରେ ଆଜି କେସିସି ବ୍ୟାଙ୍କର ସଭାପତି ଭାବରେ ନମିନେସନ୍ ଦାଖଲ କରିଛନ୍ତି କୋରାପୁଟ ଯିଏ ଡାଇରେକ୍ଟର ଆମର ଇଶ୍ବର ପାଣିଗ୍ରାହୀ ମହୋଦୟ। ଏବଂ ଯେହେତୁ ବିଜୁ ଜନତା ଦଳ ସମର୍ଥିତ 14 ଜଣ ଅଛନ୍ତି ଏବଂ ଜଣେ ସ୍ୱାଧୀନ ରହିଛନ୍ତି, ସେଇ ଦୃଷ୍ଟିରୁ ବିଜୟ ନିଶ୍ଚିତ ଭାବରେ ଇଶ୍ବର ପାଣିଗ୍ରାହୀଙ୍କର ହେବ। ଏବଂ ନିଶ୍ଚିତ ଭାବରେ ଆସନ୍ତା ଏଇ ଯେଉଁ କେସିସି ବ୍ୟାଙ୍କ ଯେଉଁ ନିର୍ବାଚନ ସରିଲା ପରେ ଚାରିଟି ଜିଲ୍ଲାର ଯେତେ ଗୁଡ଼ିଏ ବ୍ୟାଙ୍କ ରହିଛି ଏବଂ ସାଧାରଣ ଚାଷୀଙ୍କର ଯେଭଳି ଭାବରେ ସୁବିଧା ହୋଇପାରିବ ତା ଉପରେ ନିଶ୍ଚିତ ଭାବରେ ସେ ଗୁରୁତ୍ୱ ଦେବେ। ଧନ୍ୟବାଦ।